ଟ୍ରମ୍ପ-ମସ୍କ ସମ୍ପର୍କରେ ବଡ଼ ଫାଟ। ଖୋଲାଖୋଲି ପରସ୍ପରକୁ ସମାଲୋଚନା ବର୍ତ୍ତମାନ କରୁଛନ୍ତି। ଟ୍ରମ୍ପ କହିଲେ ମସ୍କର ଆଭିମୁଖ୍ୟ ନୈରାଶ୍ୟଜନକ। ପାଲଟା ଜବାବ ଦେଇ ଟ୍ରମ୍ପକୁ ଅକୃତଜ୍ଞ କହିଲେ ମସ୍କ। ନୂଆ ଟ୍ୟାକ୍ସ ବିଲ୍କୁ ନେଇ ଟ୍ରମ୍ପ-ମସ୍କ ମୁହାଁମୁହିଁ ହୋଇଛନ୍ତି। ବିଲ୍କୁ ବିରୋଧ କରୁଛନ୍ତି ଏଲନ୍ ମସ୍କ। ଆମେରିକାରେ କିଲ୍ ଦି ବିଲ୍ କ୍ୟାମ୍ପେନ୍ ମଧ୍ୟ ଚଳାଇଛନ୍ତି। ଆଉ ଟ୍ରମ୍ପଙ୍କର ଅଭିଯୋଗ, ନିଜର ଲାଭ ଚାହୁଁଛନ୍ତି ମସ୍କ। ଆଉ ମସ୍କ କହିଛନ୍ତି ତାଙ୍କ ବିନା ଟ୍ରମ୍ପ ଜିତିବା ଅସମ୍ଭବ ଥିଲା। ବର୍ଷକ ପୂର୍ବରୁ ଉଭୟଙ୍କର ବନ୍ଧୁତା ଖୁବ୍ ଚର୍ଚ୍ଚାରେ ରହିଥିଲା। ପୁରା ବିଶ୍ୱରେ ଏଲନ୍ ମସ୍କ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପର୍କ ଏବଂ ନିର୍ବାଚନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏଲନ୍ ମସ୍କ ଯେମିତି ଚର୍ଚ୍ଚା ପରିସର ଭିତରେ ରହିଥିଲେ, ସାହାଯ୍ୟ ସହଯୋଗ ଯେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏଲନ୍ ମସ୍କ କରୁଥିଲେ, ଯେଉଁଭଳି ପାଣି ଭଳି ଅର୍ଥ ବ୍ୟବହାର କରାଯାଇଥିଲା, ତାହା ମଧ୍ୟ ପୁରା ବିଶ୍ୱ ଦେଖିଥିଲା ଦୁହିଁଙ୍କର ବନ୍ଧୁତା। ଆଉ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ କଥା କଟାକଟି ଏବଂ ଫାଟ ଏବଂ ତିକ୍ତତା ମଧ୍ୟ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଟ୍ରମ୍ପ ଏବଂ ମସ୍କ ସମ୍ପର୍କରେ ବଡ଼ ଫାଟ ସୃଷ୍ଟି ହୋଇଛି। ଖୋଲାଖୋଲି ପରସ୍ପରକୁ ସମାଲୋଚନା କରିବାକୁ ମଧ୍ୟ ପଛାଉନାହାନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ। ଟ୍ରମ୍ପ କହିଛନ୍ତି ମସ୍କର ଆଭିମୁଖ୍ୟ ନୈରାଶ୍ୟଜନକ ଅଟେ। ପାଲଟା ଜବାବ ଦେଇ ଡୋନାଲ୍ଡ ଟ୍ରମ୍ପକୁ ଅକୃତଜ୍ଞ କହିଛନ୍ତି ମସ୍କ। ନୂଆ ଟ୍ୟାକ୍ସ ବିଲ୍କୁ ନେଇ ଟ୍ରମ୍ପ ଏବଂ ମସ୍କ ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୈୟଦ ଏହସାନୁଲ ହୁଦା ରହିଛନ୍ତି ନ୍ୟୁଜ୍ 8 ଇଣ୍ଡିଆ ପ୍ରତିନିଧି। ସୈୟଦ, ନିର୍ବାଚନ ସମୟରେ ଆମେରିକାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କର ବନ୍ଧୁତ୍ୱକୁ ପୁରା ବିଶ୍ୱ ଦେଖିଲା ଏବଂ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ କେମିତି କଥା କଟାକଟି ହେଉଛି ତାହା ମଧ୍ୟ ପୁରା ବିଶ୍ୱ ଦେଖୁଛି, ଏହା କେଉଁଆଡ଼େ ଇଙ୍ଗିତ କରୁଛି? କାହିଁକି ଦୁଇ ଜଣଙ୍କ ଭିତରେ ଏତେ ଫାଟ ବଢ଼ିଲା ବର୍ତ୍ତମାନ?
ଟ୍ରମ୍ପ ଯେତେବେଳେ କି ୟା ପୂର୍ବରୁ ଆମେ ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଲଢିଥିଲେ, ସମସ୍ତଙ୍କୁ ଗୋଟେ ଆଶା ଆଶଙ୍କା ରହିଥିଲା କି ଟ୍ରମ୍ପ ଏଥର ନିର୍ବାଚନ ଜିତିବେ କି ନାହିଁ। କିନ୍ତୁ ମସ୍କ ଯେଉଁଭଳି ଭାବରେ ତାଙ୍କୁ ଫେଭର କଲେ, ମସ୍କ ଯେଉଁଭଳି ଭାବରେ ତାଙ୍କ ପାଇଁ ପ୍ରଚାର କଲେ, ନିଶ୍ଚିତ ଭାବେ କୋଉଠି ନା କୋଉଠି କହିପାରିବା ଗୋଟେ ତାଙ୍କର ଯୋଉ ବିଜୟରେ ଗୋଟେ ପ୍ରମୁଖ ଭୂମିକା ମସ୍କ ନିଭାଇଥିଲେ। ଏପରିକି ନିର୍ବାଚନ ଜିତିବା ପରେ ବି ମଧ୍ୟ ଯେତେବେଳେ ସେ ଧନ୍ୟବାଦ ହଉ କି ଯେତେବେଳେ ଆଡ୍ରେସ କଲେ ରାଷ୍ଟ୍ରପତି ଟ୍ରମ୍ପ, ସେତେବେଳେ ବି ମସ୍କକୁ ହିଁ ନେଇକି ଚର୍ଚ୍ଚା ହେଲା ଆଉ ମସ୍କକୁ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଦେଇଥିଲେ। ବେଶ କିଛି ସମୟ ଧରି ଯୋଉ ଡୋନାଲ୍ଡ ଟ୍ରମ୍ପ ସରକାରରେ ମସ୍କ ଦବଦବା ମଧ୍ୟ ରହିଥିଲା। କିନ୍ତୁ ନିକଟରେ ଏଇ ଯୋଉ ଗୋଟେ ବିଲ୍ ଆସିଛି, ଟ୍ୟାକ୍ସ ବିଲ୍ ଆସିଛି, କୋଉଠି ନା କୋଉଠି ତାହାକୁ ନେଇକି ମସ୍କ ତାଙ୍କର ଅସହମତି ପ୍ରକାଶ କରିଥିଲେ ଆଉ ମସ୍କ ଏଥିରେ ରାଜି ହୋଇନଥିଲେ, ଯାହାକୁ ନେଇକି କିନ୍ତୁ ଟ୍ରମ୍ପ ଏଥିରେ ସହମତ ଥିଲେ। ଟ୍ରମ୍ପ ଏହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ। ମସ୍କଙ୍କ ମତରେ ଏଇ ଯୋଉ ବିଲ୍ଟା ଅଛି ସେଟା ତାଙ୍କର ଯୋଉ ବିରୋଧୀ ଦଳ ଅଛି ତାଙ୍କୁ ସୁହାଇଲା ଭଳି ଏଇ ବିଲ୍ଟା କରାଯାଇଛି। କିନ୍ତୁ ଟ୍ରମ୍ପଙ୍କ କହିବା କଥା ଏଟା ତାଙ୍କ ରାଷ୍ଟ୍ର ହିତ ପାଇଁ, ଆମେରିକା ହିତ ପାଇଁ ଜରୁରୀ। କୋଉଠି ନା କୋଉଠି ଯାହାକୁ ନେଇକି ଉଭୟ ମୁହାଁମୁହିଁ ହେଇଛନ୍ତି ଆଉ ଉଭୟ ଯୋଉଭଳି ଭାବରେ ଅସନ୍ତୋଷକୁ ପ୍ରକାଶ କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ ପାଇଁ ସବୁଠି ଜୋରଦାର ଚର୍ଚ୍ଚା ଚାଲିଛି କି ଆଗକୁ ଏହା କୋଉ